ତମନ୍ନାଙ୍କ ଘରେ ସିଦ୍ଧାର୍ଥଙ୍କ ରୋମାନ୍ସ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଆଗାମୀ କିଛି ଦିନ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ସିଦ୍ଧାର୍ଥ ଓ ତମନ୍ନା। ତାହେଲେ ଏହାରି ମଧ୍ୟରେ ତମନ୍ନାଙ୍କ ଜନ୍ମଦିନ ପଡ଼ିଥିଲା, ଆଉ ଏହି ଜନ୍ମଦିନ ପାର୍ଟିରେ ତମନ୍ନାଙ୍କ ଘରକୁ ଯାଇଥିଲେ ସିଦ୍ଧାର୍ଥ, ଆଉ ସେଠାରେ ତମନ୍ନାଙ୍କର ଜନ୍ମଦିନ ଧୁମଧାମରେ ପାଳନ କରୁଥିବାର ନଜର ଆସିଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ସିଦ୍ଧାର୍ଥଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ସିଦ୍ଧାର୍ଥ ହେଉଛନ୍ତି ନମିତା ଅଗ୍ରୱାଲଙ୍କ ବଡ଼ ପୁଅ। ତ ନମିତା ଅଗ୍ରୱାଲ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ନାମୀ ଦାମୀ ସଙ୍ଗୀତକାର ଅଟନ୍ତି। ସେ 80 ଦଶକରୁ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଗୀତ ଗାଇ ଆସିଛନ୍ତି। ଆଜି ପର୍ଯ୍ୟନ୍ତ ପ୍ରାୟ 5000ରୁ ଅଧିକ ଓଡ଼ିଆ ସଙ୍ଗୀତ ଗାଇସାରିଲେଣି ନମିତା ଅଗ୍ରୱାଲ। ତାହେଲେ ନମିତା ଅଗ୍ରୱାଲଙ୍କର ଦୁଇଟି ପୁଅ ଅଛନ୍ତି। ସେ 1994 ମସିହାରେ ସୀତାରାମ ଅଗ୍ରୱାଲଙ୍କୁ ବିବାହ କରିଥିଲେ। ତାହେଲେ ଏବେ ନମିତା ଅଗ୍ରୱାଲଙ୍କ ପୁଅ ସିଦ୍ଧାର୍ଥ ତମନ୍ନାଙ୍କୁ ବିବାହ କରିବାକୁ ଯାଉଛନ୍ତି। ଦୁହେଁ ଦୀର୍ଘ ଦିନ ଧରି ପରସ୍ପରଙ୍କୁ ଭଲ ପାଇଥିଲେ, ହେଲେ ସୋସିଆଲ ମିଡ଼ିଆରୁ ଏହାକୁ ଲୁଚେଇ ରଖିଥିଲେ ତମନ୍ନା ଓ ସିଦ୍ଧାର୍ଥ। ଆଉ ଏବେ ଆଗାମୀ କିଛି ଦିନ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ତମନ୍ନା ଓ ସିଦ୍ଧାର୍ଥ। ତାହେଲେ ତମନ୍ନା ବି ମଧ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ନାମୀ ଦାମୀ ଅଭିନେତ୍ରୀ ଅଟନ୍ତି। ସେ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ଓଲିଉଡ଼ର ଆଗଧାଡ଼ିର କଳାକାରଙ୍କ ସହିତ ଅଭିନୟ କରି ସାରା ଓଡ଼ିଶାର ଲୋକଙ୍କଠାରୁ ବେଶ ଅଧିକ ଭଲ ପାଇବା ପାଇପାରିଛନ୍ତି ତମନ୍ନା। ତାହେଲେ ଆଗାମୀ କିଛି ଦିନରେ ବିବାହ କରିବା ପାଇଁ ଯାଉଛନ୍ତି ତମନ୍ନା ଓ ସିଦ୍ଧାର୍ଥ। ତାହେଲେ ଆପଣମାନଙ୍କୁ ଏହି ଯୋଡ଼ିଟି କେମିତି ଲାଗେ, କମେଣ୍ଟ କରନ୍ତୁ।